ମଶାଙ୍କ ଉତ୍ପାତରେ ନୟାନ୍ତ ହେଲେଣି କଟକବାସୀ। ସକାଳ ହେଉ ବା ସଞ୍ଜ, ମଶାଙ୍କ ଦାଉରୁ ତ୍ରାହି ମିଳୁନି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସହରବାସୀ। ସମସ୍ୟା ଆଜିକାର ନୁହେଁ, ବରଂ ଢେର ଦିନର। ବାରମ୍ବାର ଅଭିଯୋଗ ପରେ ସିଏମ୍ସି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଖୋଲାମେଲା ଥିବା ଡ୍ରେନ୍ ଉପରେ କେମିତି ଭଣ ଭଣ ହେଉଛନ୍ତି ମଶା। ତେବେ ଏହି ଦୃଶ୍ୟ କେବଳ ଗୋଟିଏ ଜାଗାରେ ନୁହେଁ, ଆଖି ଯେଉଁଠି ବୁଲାଇବେ ସେଇଠି ହିଁ ସାମ୍ନାକୁ ଆସିବ ମଶାଙ୍କ ରାଜ। ଗୋଟିଏ ପଟେ ସରକାର ସ୍ୱଚ୍ଛତା ଓ ପରିଷ୍କାର କଥା କହି ଛାତି ଫୁଲାଉଥିବା ବେଳେ ଏବେ ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ଅଞ୍ଚଳ। ତେବେ ନାଳ ନର୍ଦ୍ଦମା କଥା ତ ନ କହିଲେ ଭଲ। ଦୀର୍ଘଦିନ ଧରି ସଫା ନ ହେବା କାରଣରୁ ନାଳ ନର୍ଦ୍ଦମା ଏବେ ମଶାଙ୍କ ହବ୍ ପାଲଟିଛି। ବଡ଼ କଥା ହେଉଛି, କବାଡ଼ିଆଙ୍କ ଖାମଖିଆଲି କାରବାର ତ ଏଭଳି ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଛି। ମନଇଚ୍ଛା ଅଳିଆ ଫିଙ୍ଗିବା କାରଣରୁ ପୁରା ପରିବେଶ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି, ଯାହା ସହରବାସୀଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଉଛି। ଅଭିଯୋଗ ହେଉଛି, ପ୍ରଶାସନର ଢିଲାପଣ ହିଁ ଏଭଳି ସମସ୍ୟାର ମୂଳ କାରଣ। ସିଧା କହିବାକୁ ଗଲେ ଏଠି ଡେଙ୍ଗୁକୁ ଗୁଆ ଦେଇ ନିମନ୍ତ୍ରଣ କରାଯାଉଛି।
ସୁଭାଷ ଚନ୍ଦ୍ର ମହାନ୍ତି। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଯେଉଁ କଟକରେ ମଶା ପ୍ରାଦୁର୍ଭାବ ଲୋକଙ୍କୁ ଦିନ ଦ୍ୱିପହରେ ଟେକି ନେବ। ଯଦି ଦିନ ଦ୍ୱିପହରେ ଆପଣ ମଶାରୀ ନ ଟାଙ୍ଗି ଶୋଇବେ, ତାପରେ ସୁନିଶ୍ଚିତ ଡେଙ୍ଗୁ ମ୍ୟାଲେରିଆ ନିଶ୍ଚିନ୍ତ ବ୍ୟାପିବ। ସେଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ ଏବଂ ମ୍ୟୁନିସିପାଲିଟି ପ୍ରଶାସକ ଦାୟୀ। କାହିଁ ଏତେ ମାନେ ମ୍ୟୁନିସିପାଲିଟି କ'ଣ ପାଇଁ ଏତେ କଟକର ମାନେ ଲୋକଙ୍କୁ ହଇରାଣରେ ପକାଉଛି? ଲକ୍ଷ ଲକ୍ଷ ଟଙ୍କା ଆମର ବିଲ୍ ହେଉଛି। ଦେଖନ୍ତୁ, ପେଟ୍ରୋଲ କିଣା ହେଉଛି ମଶା ଧୂଆଁ ଦିଆହେବ ବୋଲି, ମଶା ତେଲ କିଣା ହେଉଛି, ସେଥିରେ ବି ଦୁର୍ନୀତି। ସବୁ ଡିପାର୍ଟମେଣ୍ଟରେ ମ୍ୟୁନିସିପାଲିଟିର ଦୁର୍ନୀତି। କ'ଣ ପାଇଁ ଦୁର୍ନୀତି ଏତେ? ଯଦି ଲୋକଙ୍କୁ ଠିକ୍ ସୁବିଧା ସୁଯୋଗ ନ ଦେଇପାରିବ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତୁମ ବିଲ୍ ହେଉଛି, କ'ଣ ପାଇଁ ତୁମେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ପାରୁନ? ଯଦି ଆଗାମୀ ଭବିଷ୍ୟତ ଆପଣମାନେ ଯଦି ନଚେତିକିନି ଆପଣ ସୁଯୋଗ ନ ଦେଇପାରିବେ ବର୍ତ୍ତମାନ ଲୋକଙ୍କୁ, ତାହେଲେ ଲୋକମାନେ କଟକ ସହରର ଭାଇଚାରା ବଜାୟ ରଖିବେ ଏବଂ ରାଜରାସ୍ତାକୁ ଓହ୍ଲେଇ ଅନଶନ କରିବେ ନିଶ୍ଚିନ୍ତ।
ସେପଟେ ରେକର୍ଡ କହୁଛି, ଡେଙ୍ଗୁ ନେଇ ପୂର୍ବରୁ ନାକରେ କାନ୍ଦିଛନ୍ତି ରାଜ୍ୟ ସରକାର। ମଶାଙ୍କ ନିୟନ୍ତ୍ରଣ ପାଇଁ ଗଳି କନ୍ଦିରେ ଧୂଆଁ ଗାଡ଼ି ବୁଲାଇଛନ୍ତି। ହେଲେ ଦୁର୍ଭାଗ୍ୟ, କଟକ ଭଳି ସହରରେ ମଶାଙ୍କୁ ଗୁଆ ଦେଇ ଡେଙ୍ଗୁକୁ ନିମନ୍ତ୍ରଣ କରାଯାଉଥିବା ବେଳେ ସିଏମ୍ସି କେବଳ ଧର୍ମକୁ ଆଖିଠାର ଭଳି କାଁ ଭାଁ ସଫା କରି ଚୁପ୍ ବସୁଛି। ତେବେ ଏ ସମ୍ପର୍କରେ ସିଏମ୍ସି ଅବଗତ ରହିଛି ଓ ତୁରନ୍ତ ଏହା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଦେଖନ୍ତୁ, ମଶାର ଯେଉଁଟା କହିଲେ, ଆମର ଜଣେ ଇନସେକ୍ଟ କଲେକ୍ଟର ଅଛି, ମସ୍କିଟୋ କଲେକ୍ଟର, ଯିଏକି ପ୍ରତ୍ୟେକ ୱାର୍ଡ଼କୁ ଯାଇକି କଲେକ୍ଟ କରେ ମଶାର ସାନ୍ଦ୍ରତା ମାପିବା ପାଇଁ, ଡେନ୍ସିଟି, ମସ୍କିଟୋ ଇଣ୍ଡେକ୍ସ ଗୋଟେ ବାହାର କରାହୁଏ। ତେଣୁ ଯେଉଁଟାକି ବିଲୋ 60 ରହିଲେ ଆମର ନର୍ମାଲ, 60ରୁ 80 ଭିତରେ ହେଉଛି moderate, more than 80 is high। ତେଣୁ ବର୍ତ୍ତମାନ ଯାହା ଆମେ ଆଭରେଜ କଟକ ଆମର ଯେଉଁ 59ଟା ୱାର୍ଡ଼ ସିଏମ୍ସି ଭିତରେ ମଶାର ମସ୍କିଟୋ ଇଣ୍ଡେକ୍ସଟା ଅଛି 52ରୁ 53 ଭିତରେ ଅଛି। ତେଣୁ ଆମେ ଦେଖିଲୁ ଗୋଟେ ଦୁଇଟା ୱାର୍ଡ଼ରେ ଆମର 57କୁ ଟଚ୍ କଲା ଯେତେବେଳେ, ଆମେ ଅଲରେଡ଼ି, ଆପଣ ଜାଣିଥିବେ, ଆମେ ଅଲରେଡ଼ି ଫଗିଂ ଷ୍ଟାର୍ଟ କରିଦେଇଛୁ। ପ୍ରତ୍ୟେକ ୱାର୍ଡ଼ରେ ଆମର ରୋଟେସନ୍ ୱାଇଜ୍ ଯେମିତି ହେବା କଥା, with approval of commissioner madam, we have already ଆମେ ଷ୍ଟାର୍ଟ କରିସାରିଲୁଣି। ପ୍ରତ୍ୟେକ ୱାର୍ଡ଼ରେ ଆମର ଇଭିନିଂ ଟାଇମ୍ରେ ଆମର ପ୍ରୋଗ୍ରାମ୍ ଅନୁସାରେ ଫଗିଂ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ଏବଂ ଆମର ଯେଉଁ ଫାଇଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମର ଯେଉଁ ପ୍ରୋଗ୍ରାମ ଅଛି, ଯେମିତି ପ୍ରତ୍ୟେକ ୱାର୍ଡ଼ରେ ଆପଣ ଜାଣିଥିବେ ଗୋଟେ ସୁପରଭାଇଜର ଅଛି, ଚାରିଟା କୁଲି ତା ଅଣ୍ଡରରେ ରହୁଛନ୍ତି, ଯେଉଁଟାକି ସେ ସାହିର ସେ ୱାର୍ଡ଼ର ଯାହା ଡ୍ରେନ୍ ରହିଲା ସେଇଟାକୁ ସେମାନେ ୱିକଲି ପ୍ରୋଗ୍ରାମରେ କଭର କରୁଛନ୍ତି। ତେଣୁ ସେମାନେ ପ୍ରତ୍ୟେକ ଦିନ ୱିକଲି ପ୍ରୋଗ୍ରାମ ସେମାନେ ଦେଉଛନ୍ତି, ୱାର୍ଡ଼ ଅଫିସରକୁ ଦେଉଛନ୍ତି, ମୋତେ ମଧ୍ୟ ଦେଉଛନ୍ତି ଯେ କେଉଁ ଦିନ କେଉଁ ଡ୍ରେନ୍ଟା ରହୁଛି। ସେମାନେ ଆକର୍ଡ଼ିଂ ଟୁ there programme ସେମାନେ ଡ୍ରେନ୍ଟାକୁ ସେମାନେ ଫ୍ଲୋଟିଂ ମ୍ୟାଟେରିଆଲକୁ ଜଣେ ଆଗ ବାଛୁଛି ସର୍ଦିରେ, ତାପରେ ଜଣେ ତେଲ ପକାଉଛି, ତେଲ ପକାଇକିରି ଡଙ୍କିରେ ସେଟାକୁ ଘାଣ୍ଟୁଛନ୍ତି ଏବଂ ଆଉ ଜଣେ ନେଉଛି ଯିଏକି ଟେମିଫସ୍ ସ୍ପ୍ରେ କରୁଛି, ଯିଏକି ଘର ଘର ବୁଲି ପଛପଟେ ତାର ସ୍ପ୍ରେ ମେସିନ୍ ଦେଇକିରି ତାକୁ ସେ ଘରେ ସ୍ପ୍ରେ କରୁଛି ଏବଂ ଘରୁ ମଧ୍ୟ ସିଗ୍ନେଚର୍ ଆଣୁଛି ଯେଉଁ ଘରେ ସେ ସ୍ପ୍ରେ କରୁଛି। ଗୋଟିଏ ପ୍ରୋବ୍ଲେମ୍ ହେଲା, ଆମେ ଯାହା ଫିଲ୍ଡରୁ ମୁଁ ଯାହା ଦେଖିଲି ଯେ ଗୁଡ଼ାଏ ଜାଗାରେ ଲୋକ, ଆପଣ ଦେଖନ୍ତୁ, ପାଇଖାନା ସାଧାରଣତଃ ସବୁ ପଛପଟେ ରହିଥାଏ, ଟାଙ୍କି ଯେଉଁ ତାଙ୍କର ଭେଣ୍ଟ ଥାଏ ଏୟାର ପାଇଁ, ସେଟା ସେମାନେ ଟୋଟାଲ ମୁକୁଳା ରଖୁଛନ୍ତି। ସେଠି ଗୋଟେ ନେଟ୍ ବାନ୍ଧିବା କଥା ଉପରେ। ତେଣୁ ସେଇଟା ଗୋଟେ ମସ୍କିଟୋର ବ୍ରିଡ଼ିଂ ପ୍ଲେସ୍ ସେଟା ହେଉଛି।
ଏବଂ ଲୋକ ମଧ୍ୟ, ଆମର ଯେତେବେଳେ ଷ୍ଟାଫ୍ ଯାଉଛନ୍ତି ଟେମିଫସ୍ ସ୍ପ୍ରେ କରିବାକୁ, ସେମାନେ ସେଟାକୁ ଅଧିକାଂଶ ଜାଗାରେ ଆଲାଉ କରୁନାହାନ୍ତି ପଛପଟକୁ ଯିବା ପାଇଁ। ତେଣୁ ସେଇଟା ଅନକଭର୍ଡ଼ ରହୁଛି, ତେଣୁ ସେ ତାର ଅଲଗା ଜାଗାରେ ପକେଇକିରି ଆସୁଛି।
ଆଶା କରିବୁ ଯୁଦ୍ଧକାଳୀନ ଭିତରେ ଏହି ସମସ୍ୟାର ସମାଧାନ କରିବା ନେଇ ଅଣ୍ଟା ଭିଡ଼ିବ ସିଏମ୍ସି। ନଚେତ୍ ନେଡ଼ି ଗୁଡ଼ କହୁଣୀକୁ ବହିଯିବ, ଆଉ ଡେଙ୍ଗୁ ତାହାର ଡେଣା ମେଲାଇ ରାଜ୍ୟବାସୀଙ୍କୁ କଲବଲ କରିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।